ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ, Today's Adda for better tomorrow. ତ ଫ୍ରେଣ୍ଡସ୍, ରିସେଣ୍ଟଲି ନୋଟିସ୍ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓଭିଏସ୍ରୁ, ଯେଉଁଟାକି ଆପଣଙ୍କର 44ଟି ପୋଷ୍ଟ ଅଛି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ in the state of Odisha. Advertise number ଅଛି 2/2024 ମସିହା, ଫେବୃଆରୀ 2024ର ଆଡ଼ଭର୍ଟାଇଜ୍ ଥିଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ under the School and Mass Education Department, Government of Odisha invites online application from the prospective candidates for filling of the post of principals and teacher. ଦେଖନ୍ତୁ, ଦୁଇଟା ପୋଷ୍ଟ ବାହାରିଛି ଦୁଇଟା କ୍ୟାଟାଗୋରୀ, ଯେମିତିକି ପ୍ରିନ୍ସିପାଲ୍ସ ଅଛି ଆଉ ଟିଚର୍ସ ଅଛି, ଟିଚିଂ ଷ୍ଟାଫ୍ ଅଛି in the Odisha Mining Adarsh Vidyalaya in the state by direct recruitment. Direct recruitment ଅଛି। Candidate are required to apply online through the website www.oav.edu.in at the link available on the site, ଯାହାକି ଆପଣଙ୍କର ଆଭେଲେବୁଲ୍ ହେବ ସାଇଟ୍ରେ, ଏଇ ସାଇଟ୍ରେ। Mode of submission of application will be accepted. The schedule of online registration is as follows. ତ ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ ବନାଉଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୋଟିଫିକେସନ୍ ତ ଆସିଛେ, ଆପଣମାନଙ୍କ ପାଖରେ ନୋଟିସ୍ ଅଲରେଡ଼ି ଆଭେଲେବୁଲ୍ ଅଛି। ଏଇ ନୋଟିଫିକେସନ୍ ଆପଣଙ୍କ ପାଖରେ ଅଲରେଡ଼ି ଆଭେଲେବୁଲ୍ ଅଛି କି, ଯେଉଁଟାକି ଆପଣଙ୍କର ଏପ୍ରିଲ ଫାଷ୍ଟରୁ ଅନଲାଇନ୍ ରହିଛି। ତ ସମସ୍ତେ ଜାଣିଛନ୍ତି, କିନ୍ତୁ ତା'ର ପ୍ରିପାରେସନ୍ କିପରି, ଆପଣଙ୍କ ପାଖରେ କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଆପଣ ଆପ୍ଲିକେବୁଲ୍, ତ ଏମିତିକି ଏକ୍ଜାମ୍ ପ୍ୟାଟର୍ନ କିପରି ଅଛି, କ'ଣ କ'ଣ ସବଜେକ୍ଟ ରହିଲେ ଆପଣ ଆପ୍ଲିକେବୁଲ୍ ଅଛନ୍ତି ଫର୍ମ ଭରିବା ପାଇଁ, ଆପଣଙ୍କର ଫର୍ମ ଅନଲାଇନ୍ରେ ଭରିବା ପାଇଁ କେତେ ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ୁଛି, ତ ଡିଟେଲ୍ସ ଇଲାବୋରେସନ୍ ରହିଛି ଏଇ ଭିଡ଼ିଓରେ। ଆଉ ଡେରି ନକରି ଆସନ୍ତୁ ଦେଖିବା। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଲାଇକ୍ଟେ ଦେବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଅଛି ଆପଣଙ୍କର, ଯେମିତି ଷ୍ଟେପ୍ ୱାନ୍ ଅଛି opening date for online registration application April ଫାର୍ଷ୍ଟରେ ଅଛି। ଷ୍ଟେପ୍ ଟୁରେ ଅଛି last date of completion of online registration. Registration ସରୁଛି ଆପଣଙ୍କର 30 ଏପ୍ରିଲ, ଯେଉଁଟାକି ଲାଷ୍ଟ ଏପ୍ରିଲ ଅଛି। ଷ୍ଟେପ୍ ଥାର୍ଡ଼ରେ ଅଛି last date of submission of online fee as applicable through debit or net ବ୍ୟାଙ୍କିଂରେ ଆପଣଙ୍କର ଫି କଟିବ ମେ 2, ମେ 2 ଆପଣଙ୍କ ଲାଷ୍ଟ ଅଛି। ଦେଖନ୍ତୁ, ତାପରେ ଦେଇଛି online fee payment through SBI e-pay, SBI Collect, through the net banking of SBI, its associate bank and other banks, debit card of SBI and all other banks. ଅନଲାଇନ୍ରେ ଆପଣ କେଉଁ ବ୍ୟାଙ୍କସରେ ବି କାଟିପାରିବେ। The candidate are advised to go through the eligibility criteria for different post and they may go for online application after being satisfied of their eligibility for the post of stipulated eligibility criteria. Candidate ମାନଙ୍କୁ ଆଡ଼ଭାଇସ୍ କରାଯାଇଛି କି ସେମାନେ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଡିଫରେଣ୍ଟ ପୋଷ୍ଟ ଜାଣିବା ପରେ ହିଁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଫାଷ୍ଟ ଅଛି କିପରି ଆପ୍ଲାଏ କରିବେ। ଆପଣ ଜାଣିପାରୁଥିବେ ଯେ ଆପଣଙ୍କର ଆଭେଲେବୁଲ୍ ହେବ ଲିଙ୍କ, ଯେଉଁଥିରେ କି www.oav.edu.inରେ। ତ ତାପରେ ଯାଇକି ଆପଣ ସେଇଠି ଆପ୍ଲାଏ କରିପାରିବେ ଆପଣଙ୍କର ଫର୍ମଟି। Candidate in their own interest are advised not to wait till the last date. କେବେ ବି ଲାଷ୍ଟ ଡେଟ୍ ଯାଏଁ ୱେଟ୍ କରିବେ ନାହିଁ। Time to apply, they should register their application well within the time. ଆରମ୍ଭ ହଉ ହଉ ଆପଣଙ୍କର ଷ୍ଟାର୍ଟ କରିଦେବେ। ଜାଣିଥିବେ, ବହୁତ ଲାଷ୍ଟରେ ବହୁତ ସାଇଟ୍ ଜାମ୍ ହୁଏ, ତ ସବମିଟ୍ କରିବା ପାଇଁ ପ୍ରୋବ୍ଲେମ୍ ହୁଏ। ତ ଜମାରୁ ଲେଟ୍ ନ କରିକି ଆପଣ ଯେତେ ଯେତେ ଆର୍ଲିଅରୁ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଡିଟେଲ୍ସ ପୋଷ୍ଟ ଅଛି principal, TGT English, TGT Odia, TGT Hindi, Sanskrit, mathematics, science, social studies, art teacher, PET and computer teacher. Total 44ଟି post ଅଛି। ଦେଖନ୍ତୁ, ଟୋଟାଲ ପୋଷ୍ଟ ଅଛି 44। Name of the post ଦେଖନ୍ତୁ, ଟୋଟାଲ ସମସ୍ତେ ରେଗୁଲାରରେ ହିଁ ଏଠି ଏନଗେଜ୍ ହେବେ, କେହି ବି ଏଠି କଣ୍ଟ୍ରାକ୍ଚୁଆଲ ନାହିଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିଛି କଣ୍ଟ୍ରାକ୍ଚୁଆଲ ନାହିଁ। ତ ସମସ୍ତେ ରେଗୁଲାର, ଯିଏ ବି ଜବ୍ ପାଇବେ ରେଗୁଲାରରେ ହିଁ ଏନଗେଜ୍ ହେବେ। ତ category wise breakup of vacancy, backlog and new, backlog ସହିତ ନ୍ୟୁ ଆସିଛି। The number of vacancy advertised may increase or decrease based on actual requirement. The ଆକ୍ଚୁଆଲ ରିକ୍ୱାରମେଣ୍ଟ ଅନୁସାରେ ତାର ନମ୍ବର ଅଫ୍ ଯେଉଁ ଆଡ଼ଭର୍ଟାଇଜ୍ ଭ୍ୟାକେନ୍ସିକୁ ସେମାନେ ବଢ଼େଇ ପାରନ୍ତି, ମେ ବି କମେଇ ପାରନ୍ତି। The filling of the post depend on requirement of teacher in the respective subject disciplines. Reservation for women candidate will be allowed as per the government rule norms. ତ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରହିବ। ଦେଖନ୍ତୁ, ଟୋଟାଲ ରହିଛି ଇଏ ମାଇନିଂ, ଏଟା କେବଳ ମାଇନିଂ ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମାଇନିଂଟା ଅଛି, ତ ସେଇଥିପାଇଁ ଟୋଟାଲ 44 ଅଛି। ତ ମୁଁ ଏଇ ସ୍ଲାଇଡ଼କୁ ଆସିକି ଆପଣଙ୍କୁ କହିବାର ମେନ୍ ଉଦ୍ଦେଶ୍ୟ ହେଉଛି, ମାଇନିଂ ଯାହା ଯେଉଁ ନର୍ମାଲ ଅଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆଉ ଗୋଟେ ଅଛି ଯେଉଁ 1300 ସମଥିଙ୍ଗ ପୋଷ୍ଟ, 1329 କି କ'ଣ ସମଥିଙ୍ଗ ପୋଷ୍ଟ ଅଛି। ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଆଉ କେବଳ ଆଦର୍ଶ ବିଦ୍ୟାଳୟ କିଛି ବି ସିଲାବସ୍ କି ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କିଛି ବି ଡିଫରେଣ୍ଟ ନାହିଁ, କେବଳ ଭେକେନ୍ସିରେ ଡିଫରେନ୍ସ ଅଛି। ତ ଆମର ମେନ୍ ପର୍ପୋଜ୍ ହେଲା ଆମେ ଦେଖିବା ତାର ଏକ୍ଜାମ୍ କ୍ରାଇଟେରିଆ କେମିତି ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି। ଫାର୍ଷ୍ଟ କହିବାକୁ ଚାହିଁବି ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, must be citizen of India, must be sound mind, must not having more than one spouse living. ଆପଣ ଇଣ୍ଡିଆର ସିଟିଜେନ୍ ହୋଇଥିବା ଦରକାର, ଆପଣଙ୍କର ସାଉଣ୍ଡ ମାଇଣ୍ଡ ହୋଇଥିବା ଦରକାର, ଆଉ ଆପଣଙ୍କର ୱାନ୍ରୁ ଅଧିକ ସ୍ପାଉସ୍ ଲିଭିଂ ହୋଇନଥିବା ଦରକାର ଫାର୍ଷ୍ଟ। ତାପରେ ଦେଖନ୍ତୁ, ମେନ୍ ଯେଟାକି ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ? ଦେଖନ୍ତୁ, the candidate must have passed MIL Odia up to ME standard. ME ମାନେ ଯେଉଁଟାକି ସେଭେନ୍ କ୍ଲାସ୍। ଆପଣ ସେଭେନ୍ କ୍ଲାସ୍ରେ ମାଇନର୍ ଯେଟା ଓଡ଼ିଆ ରହିଥିବା ଦରକାର, ଆପଣଙ୍କର ସେଭେନ୍ କ୍ଲାସ୍ରେ ଓଡ଼ିଆ ରହିଥିବା ଦରକାର। The candidate who have not passed Odia to ME standard can apply. ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏମ୍ଇ ରଖିନା, ଏମ୍ଇରେ ଯେଉଁଟାକି ସେଭେନ୍ କ୍ଲାସ୍ରେ ତାଙ୍କର ଓଡ଼ିଆ ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଯଦି they have pass the examination, ଯଦି ସେ ଓଡ଼ିଆ ଏକ୍ଜାମିନେସନ୍ ପାସ୍ କରିଥିବେ, conducted by BSE Odisha, Cuttack within 3 years from the date of joining. Date of ଜଏନିଂରେ within 3 years ଭିତରେ ଆପଣଙ୍କୁ ବିଏସ୍ଇ ଓଡ଼ିଶା ଦ୍ୱାରା କଣ୍ଡକ୍ଟେଡ଼ ହୋଇଥିବା ଏକ୍ଜାମିନେସନ୍ରେ ଓଡ଼ିଆ ଏକ୍ଜାମିନେସନ୍ରେ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ଦେନ୍ ଅଛି ଦେଖନ୍ତୁ, candidate must have master degree, bachelor degree in art science with bachelor degree in education from any university of the state as applicable for different post. ତ କ୍ୟାଣ୍ଡିଡେଟ୍ ମାନଙ୍କୁ ମାଷ୍ଟର ଡିଗ୍ରୀ, ବ୍ୟାଚଲର ଡିଗ୍ରୀ ହଉ କିମ୍ବା ମାଷ୍ଟର ଡିଗ୍ରୀ ହଉ, ଆର୍ଟ୍ସରେ, ସାଇନ୍ସରେ ଏବଂ ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନରେ ମଧ୍ୟ ହେବ, ଏନି ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନରେ from any university of the state is applicable for different post. କୌଣସି ୟୁନିଭର୍ସିଟି ହଉ ଷ୍ଟେଟ୍ରେ ଆପଣ ଆପ୍ଲିକେବୁଲ୍ ପୋଷ୍ଟ ପାଇଁ, ଡିଫରେଣ୍ଟ ପୋଷ୍ଟ ପାଇଁ, ଯେମିତିକି TGT science, TGT arts, ଯାହା ବି ହଉ। All candidate for the post of TGT. ତାପରେ ଦେଖନ୍ତୁ, ନେକ୍ସଟ ଅଛି 314 point. All candidates for the post of TGT, ଯେମିତିକି TGT English, TGT Odia, Hindi, Sanskrit, Mathematics, Science, Social Science, must have passed OSSTET, OTET paper 2 conducted by BSE, CTET paper 2 conducted by the CBSE in accordance with the guidelines framed by the NCTE. ତ ଯଦି ଆପଣ TGT ସାଇନ୍ସରେ ଅଛନ୍ତି କିମ୍ବା ଆର୍ଟ୍ସରେ ଅଛନ୍ତି, ସାଂସ୍କ୍ରିଟରେ ଯାହା ବି ଅଛନ୍ତି, ଆପଣ ଆପ୍ଲିକେବୁଲ୍ କେତେବେଳେ ହେବେ? ଯେତେବେଳେ ଆପଣଙ୍କ ପାଖରେ OSSTET certificate ଥିବ, ଆଇଦର OTET paper 2 ଥିବ, ଆଇଦର CTET paper 2 ଥିବ। ଆପଣ ଭାବିବେ ଯେ ମୋ ପାଖରେ CTET paper 2 ନାହିଁ, ମୁଁ ଆପ୍ଲିକେବୁଲ୍ ନୁହେଁ, କି OSSTET ନାହିଁ, ମୁଁ ଆପ୍ଲିକେବୁଲ୍ ନୁହେଁ। ଯଦି ଆପଣଙ୍କର OTET paper 2 certificate ଆପଣଙ୍କ ପାଖରେ ଅଛି, ତ ଆପଣ ଆପ୍ଲିକେବୁଲ୍ ଯେ TGTର ଯାହା ବି ପୋଷ୍ଟ ଅଛି ଆପଣ ଆପ୍ଲିକେବୁଲ୍, ଯଦି ଆପଣଙ୍କ ପାଖରେ ନର୍ମାଲ OTET paper 2 ସାର୍ଟିଫିକେଟ୍ଟି ରହୁଛି। ଦେନ୍ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ଦେଖନ୍ତୁ ଅଛି, regarding universities institution of outside state, the candidate shall only the eligible for appointment after verification of genuineness of their educational or training qualification from concerned university institution from which they have obtained the degree. ସେ କହୁଛନ୍ତି କି ଯେଉଁ ଆଉଟସାଇଡ୍ ଷ୍ଟେଟ୍ର ଯେଉଁମାନେ ଯେଉଁ ୟୁନିଭର୍ସିଟିରେ ଅଛି ବା ଇନଷ୍ଟିଚ୍ୟୁସନରେ ଆପଣମାନେ ଆପଣଙ୍କର କିଛି କୋର୍ସ କରେଇକି ଆସିଛନ୍ତି, ଯେମିତିକି ଉଦାହରଣ ନେବି ମୁଁ B.Ed.
ବି ଏଡ଼୍ ଆପଣ କରେଇକି ଆସିଛନ୍ତି, ଯେମିତିକି ନାଗାର୍ଜୁନ ୟୁନିଭର୍ସିଟି ହଉ, ସେ ଭେଙ୍କଟେଶ୍ୱର ୟୁନିଭର୍ସିଟି ହଉ, ଯେଉଁଠି ବି ଆପଣ ବି ଏଡ଼୍ କରେଇକି ଆସିଛନ୍ତି, ତ ଆପଣଙ୍କର ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ ରହିବ, ଟ୍ରେନିଂ ସାର୍ଟିଫିକେଟ୍ ରହିବ, ତ ଆପଣଙ୍କୁ ତାର ଗୋଟେ ଇକ୍ୱିଭାଲେନ୍ସି ଦେବାକୁ ପଡ଼ିବ ଯେ କି ଆପଣଙ୍କ ଧର ନାଗାର୍ଜୁନ ୟୁନିଭର୍ସିଟି ଆପଣଙ୍କର ବି ଏଡ଼୍ କରିଛନ୍ତି, ତ ସେଇଟା ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସ ଅଛି, ତ ସେଇ ସାର୍ଟିଫିକେଟ୍ ଆପଣଙ୍କୁ ଗୋଟେ କରିବାକୁ ପଡ଼ିବ, ଗୋଟେ ଅଥେଣ୍ଟିକ୍ ପ୍ରୁଫ୍ ଦେବାକୁ ପଡ଼ିବ, then you are eligible. ଯଦି ଆପଣ ଦେଇପାରୁନାହାନ୍ତି, ତେବେ ଆପଣ ଏଲିଜିବଲ୍ ନୁହନ୍ତି। ମନେ ରଖିବେ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ ସେଟା ନିଡି ରହିବ। ଆପଣ ମନେ କରି ସାଙ୍ଗରେ ନେଇକି ଆସିବେ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବେ। ଯେମିତି ଏଇଥର ଦେଖିଥିବେ, ଜୁନିୟର ଟିଚରରେ ଡିଭି ଯେଉଁ ବାହାରିଥିଲା, ତାର ଫାଷ୍ଟ ଆପଣଙ୍କର ପ୍ରୋଭିଜନାଲ୍ ରିଜେକ୍ସନ୍ ଲିଷ୍ଟ, ତ ସେଇଥିପାଇଁ କେତେ ଜଣ ରିଜେକ୍ଟ ହେଇଥିଲେ। ତ ସେଇ ଭୁଲ ନେକ୍ସଟ ଟାଇମ୍ କରିବେନି। ତାର ଅଥେଣ୍ଟିକ୍ ପ୍ରୁଫ୍, ଯେମିତିକି ଇକ୍ୱିଭାଲେନ୍ସ କେଉଁ ୟୁନିଭର୍ସିଟି ରହୁଛି ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ, ସେଇଟା ନେଇକରି ଆସିବେ। A candidate furnishing certificate mark sheet with grades and grades point shall also furnish numerical equivalence of grade card point from the examining bodies. ତ ପୁଣି କହୁଛି କି ଯେଉଁମାନଙ୍କର ମାର୍କସିଟ୍ ଅଛି, ସେଥିରେ ଗ୍ରେଡ୍ ପଏଣ୍ଟ ଅଛି, ସେଇ ଗ୍ରେଡ୍ଟା କିପରି ଆପଣଙ୍କର ପରସେଣ୍ଟେଜରେ କନଭର୍ଟ ହେଇଛି, କନଭର୍ସନ୍ ସେଇଟା ଆଣିବେ। ତାର ଗୋଟେ ଫର୍ମୁଲା ଦେଇଥାଏ। ଯେମିତିକି ମୁଁ କହିବି, ଇଗ୍ନୁ ବି ଏଡ଼୍ ଯେଉଁମାନେ କରିଛନ୍ତି, ତାଙ୍କର ଗ୍ରେଡ୍ କାର୍ଡ଼ରେ ଗ୍ରେଡ୍ ହିଁ ଆସୁଥାଏ। ସେ ଗ୍ରେଡ୍କୁ କିପରି ପରସେଣ୍ଟେଜରେ କନଭର୍ସ କରାଯାଏ, ତାର ଗୋଟେ ଫର୍ମୁଲା ସେମାନେ ରଖିଥାନ୍ତି। ତ ସେ ସେଇଟା ଚାହିଁଲେ ଶୋ କରିପାରିବେ। ସେମିତି ଆପଣଙ୍କ ସାର୍ଟିଫିକେଟ୍ ଯଦି କିଛି ଗ୍ରେଡ୍ ରହୁଛି, ତ ଗ୍ରେଡ୍ରୁ କିପରି ପରସେଣ୍ଟେଜ କାଲକୁଲେଟ୍ ହୁଏ, ଯଦି ଡିଭି କରୁଥିବା ସମୟରେ ସେମାନେ ଚାହାନ୍ତି, ଆପଣଙ୍କୁ କରି ଦେଖେଇବାକୁ ପଡ଼ିବ ବା ୱେ କହିବାକୁ ପଡ଼ିବ ଯେ ଏଇ ଅନୁସାରେ ଆପଣଙ୍କର କନଭର୍ସନ୍ ହୋଇଛି। ଦେନ୍ ଯିବା ନେକ୍ସଟ ପଏଣ୍ଟ। ଛାଡ଼ନ୍ତୁ, ଏଇଟା ଜଷ୍ଟ କହିଗଲି। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଅଛି, round off percentage mark will not be accepted under any circumstance for the consideration of appointment. କହୁଛି କି ରାଉଣ୍ଡ ପରସେଣ୍ଟେଜ ଆପଣଙ୍କୁ ନେବେ ନାହିଁ, ମାନେ ଯାହା ବି ଆପଣଙ୍କର ଅଛି, ଯଦି 49.99 percentage ଅଛି, ତ ସେଇଟାକୁ ଲେଖିବେ, ଜମାରୁ 50% କରିବେ ନାହିଁ। ଯଦି ଆପଣଙ୍କର 44.55 ରହୁଛି, ତ ସେଟାକୁ ଜମାରୁ ବି 45% କରିବେ ନାହିଁ। ଯାହା ଅଛି ସେତିକି ହିଁ ଲେଖିବେ। ମନେ କରିକି ଏମିତି ଫର୍ମ ଫିଲ୍ଅପ୍ କରିବେ। Then the date of declaration of result, issue of mark sheet shall be deemed to be the date of acquiring the qualification and there shall be no relaxation on this account. ତ ଏଇଟା ଆପଣ ଜାଣିପାରୁଥିବେ, ଆପଣଙ୍କର ଡିକ୍ଲାରେସନ ଅଫ ରେଜଲ୍ଟର ଡିକ୍ଲାରେସନ ଡେଟ୍ଟା ସେ। ତ ଆପଣଙ୍କର ଡିକ୍ଲାରେସନ ଅଫ ରେଜଲ୍ଟ ଏବଂ ଇସ୍ୟୁ ଅଫ ମାର୍କସିଟ୍ଟା deem to the acquiring the qualification, ସେଥିରେ କିଛି ଆପଣଙ୍କୁ ରିଲାକ୍ସେସନ ଦିଆଯିବ ନାହିଁ। ଯଦି ଆପଣ ଦୁଇଟା କୋର୍ସକୁ ଗୋଟେ ଇୟରରେ କରିଦେଉଛନ୍ତି, ତ ଆପଣଙ୍କୁ ଗୋଟେ ହିଁ କରିବାକୁ ପଡ଼ିବ, ନହେଲେ ଆପଣ ରିଜେକ୍ଟେଡ୍। ନେକ୍ସଟ ଅଛି ଦେଖନ୍ତୁ, next point, the candidate should have competence to teach both in English and Odia medium for all the above teaching post. ଯାହା ବି ସବୁ ଟିଚିଂ ପୋଷ୍ଟ ଅଛି, ଯେମିତି କ୍ୟାଣ୍ଡିଡେଟ୍ ମାନେ କମ୍ପିଟେନ୍ସ ଥିବ, କ୍ୟାଣ୍ଡିଡେଟ୍ର ଇଂଲିଶ ଏବଂ ଓଡ଼ିଆ ମିଡ଼ିୟମରେ ପଢ଼େଇ ପାରୁଥିବେ। The knowledge of computer application desirable for the all teaching post. ଆଉ ଯାହା ବି ସବୁ ଟିଚିଂ ପୋଷ୍ଟ ଥିଲେ, ତାଙ୍କ ସମସ୍ତଙ୍କ କମ୍ପ୍ୟୁଟର ଆପ୍ଲିକେସନରେ କିଛି ନା କିଛି ନଲେଜ ରହିବା ଦରକାର। ଦେନ୍ ଆସନ୍ତୁ ନେକ୍ସଟ ପଏଣ୍ଟକୁ। The candidate not having the prescribed academic professional qualification, experience and not passed OSSTET, CTET paper 2, OTET paper 2 as applicable for the respective post as per the advertisement need not apply. OAVS will not be held responsible if the candidate is cancelled at any stage of the recruitment process. ତ ସେ ପୁଣି କହିଲା କି candidate not having the prescribed academic professional qualification, experience and not passed OSSTET, CTET, OTET paper 2. ଯଦି ଆପଣଙ୍କ ପାଖରେ କିଛି ଏକାଡେମିକ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ନାହିଁ କିମ୍ବା ଆପଣ CTET, OTET କରିନାହାନ୍ତି, ତ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ OAVS କିଛି ବି ରେସ୍ପନ୍ସିବୁଲ୍ ନେବ ନାହିଁ। ଆପଣଙ୍କୁ କୌଣସି ମୁହୂର୍ତ୍ତରେ କ୍ୟାନସଲ୍ କରିଦେଇପାରନ୍ତି ରିକ୍ରୁଟମେଣ୍ଟ ପ୍ରୋସେସରେ। ତାପରେ ଯିବା ଦେଖନ୍ତୁ, ନେକ୍ସଟ ଅଛି essential academic qualification and experience. Principal ପାଇଁ ଦେଖିବା। ଫାଷ୍ଟ ଅଛି ଦେଖନ୍ତୁ, ପ୍ରିନ୍ସିପାଲ ମାଷ୍ଟର ଡିଗ୍ରୀ ଥିବା ଦରକାର, ବି ଏଡ଼୍ କରିଥିବା ଦରକାର। ଆଉ ଏକ୍ସପିରିଏନ୍ସ କ'ଣ ଅଛି ଦେଖନ୍ତୁ, ଆପଣଙ୍କର ଏଇ ଅନୁସାରେ ଏକ୍ସପିରିଏନ୍ସ ଥିବା ଦରକାର। ଯେମିତିକି ଭାଇସ୍ ପ୍ରିନ୍ସିପାଲ ହିସାବରେ ଆପଣ 2 ବର୍ଷ କେଉଁଠି ଜବ୍ କରିଥିବେ, ଆଉ 7 ବର୍ଷ କେଉଁଠି ଥିବେ, ଯେମିତିକି ପିଜିଟିରେ ଯଦି ଜବ୍ କରୁଛନ୍ତି, 7 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। 3 ବର୍ଷ ପିଜିଟିରେ ଦେଖନ୍ତୁ, ପୁଣି 10 ବର୍ଷ ଟିଜିଟି ପରେ 3 ବର୍ଷ ପିଜିଟିରେ ଯଦି ଏକ୍ସପିରିଏନ୍ସ ଅଛି, ଆପଣ କରିପାରିବେ। ତ ଇଏ ଥିଲା ଆପଣଙ୍କର ପ୍ରିନ୍ସିପାଲ। ଦେନ୍ ଯିବା ଆପଣଙ୍କର ଟିଜିଟି। ଟିଜିଟିରେ କ'ଣ ଅଛି ଦେଖିବା। 4-year integrated degree course in the concerned subject from any institution recognized by NCTE, at least 50% marks in aggregate. 50% ଆପଣଙ୍କର ମାର୍କସ୍ ରହିବା ଦରକାର। Bachelor degree in arts science in the concerned subject with 50% in aggregate ଆଉ 45% SC, ST, SEBC candidate ମାନଙ୍କର, along with degree bachelor in education 3 years integrated BA BEd, a course prescribed by the NCTE। ଛାଡ଼ନ୍ତୁ, କେତେ ତ ଆମର ଦେଖିବାର ଅଛି ଏକ୍ସପିରିଏନ୍ସ। ତ ଏଥିରେ କିଛି ଏକ୍ସପିରିଏନ୍ସ ଲାଗିନି ଟିଜିଟି ମାନଙ୍କରେ। ଦେଖନ୍ତୁ, ତ ଯେହେତୁ ଏଇଟା ପ୍ରିନ୍ସିପାଲ ପୋଷ୍ଟ ଅଛି, ତ ସେଇଥିରେ ହିଁ ଏକ୍ସପିରିଏନ୍ସ ଲଗେଇଛନ୍ତି। ପ୍ରମୋସନ୍ ପୋଷ୍ଟ ଅଛି ଗୋଟେ, ଆଉ ଗୋଟେ ଅଛି ନ୍ୟୁ ଭ୍ୟାକେନ୍ସି। ତ ପ୍ରମୋସନ୍ ପାଇଁ ଟିଜିଟିରେ ସେମିତି କିଛି ନାହିଁ। ଫାଷ୍ଟ କରି ଏଣ୍ଟ୍ରି କରିବେ ନା ଟିଜିଟି ଥ୍ରୁରେ, ତ ଟିଜିଟିରେ କିଛି ପ୍ରମୋସନାଲ ନାହିଁ, ପ୍ରମୋସନାଲ ପୋଷ୍ଟ ନାହିଁ। ତ ତାପରେ ଦେଖନ୍ତୁ, ଟିଜିଟି ଇଂଲିଶ କ'ଣ ଅଛି? ଇଂଲିଶ ଏଜ୍ ଏ ଅନର୍ସ ଥିବ, ପାସ୍ ଥିବ, ଇଲେକ୍ଟିଭ୍ ଥିବ, ମେଜର ସ୍ପେଶାଲ ସବଜେକ୍ଟ ଥିବ ଗ୍ରାଜୁଏସନ୍ ଲେଭେଲରେ। ଟିଜିଟି ଓଡ଼ିଆରେ ସେମିତି ଓଡ଼ିଆ ଆପଣଙ୍କର ଥିବ, ଯେମିତି honours pass, elective, major special subject graduation ଲେଭେଲରେ। ଟିଜିଟି ହିନ୍ଦୀ ସେମିତି bachelor degree in arts with Hindi as a subject in honours pass, elective। ତ ଦେଖନ୍ତୁ, ଇଏ ଥିଲା ହିନ୍ଦୀ ଟିଚର ମାନଙ୍କର। ଆଉ ହିନ୍ଦୀରେ ଆପଣଙ୍କର ବିଏଡ଼୍ କରିଥିବା ଦରକାର। ସ୍ପେଶିଆଲ ସବଜେକ୍ଟ ଦେଖନ୍ତୁ, BA with Hindi as honours pass, elective, major special subject, Rashtrabhasha Ratna from Rashtrabhasha Prachar Samiti, Wardha. ଛାଡ଼ନ୍ତୁ, ସରି, ହିନ୍ଦୀ ଗଲା। ଦେଖନ୍ତୁ, ତାପରେ ଟିଜିଟି ସାଂସ୍କ୍ରିଟ ସେମିତି ଆପଣଙ୍କର ଗ୍ରାଜୁଏସନରେ ଥିବା ଦରକାର ସାଂସ୍କ୍ରିଟ, ବିଏଡ଼୍ ବି ସାଂସ୍କ୍ରିଟରେ କରିଥିବା ଦରକାର। ଶାସ୍ତ୍ରୀ ଯେଟା ଆପଣଙ୍କର ବିଏଡ଼୍ ରହିଛି, ଆଉ ଶିକ୍ଷା ଶାସ୍ତ୍ରୀ ଯେଟାକି ଆପଣଙ୍କର ଏମ୍ଏଡ଼୍ ରହିଛି। ତ ଏମିତି ଥିଲେ ଆପଣ ଟିଜିଟି ସାଂସ୍କ୍ରିଟ ପାଇଁ ଆପ୍ଲିକେବୁଲ୍। ଦେନ୍ ଯିବା TGT mathematics, bachelor degree in science with at least 200 marks in mathematics। ଆପଣଙ୍କର ଗ୍ରାଜୁଏସନରେ 200 ମାର୍କ ରହିଥିବା ଦରକାର ମ୍ୟାଥମେଟିକ୍ସରେ as a subject with any two of the following subject। ତା ସହିତ ଫିଜିକ୍ସ ରହିଥିବା ଦରକାର, chemistry, computer science, computer application, statistics and electronics କିମ୍ବା ବିଟେକ୍ କରିଥିବା ଦରକାର, BE degree with 200 marks in mathematics and any two of the following। 200 mark ମ୍ୟାଥମେଟିକ୍ସରେ ଥିବା ଦରକାର ଏବଂ ନିମ୍ନଲିଖିତ ଯେ ସବଜେକ୍ଟ ଅଛି, ଫିଜିକ୍ସ, କେମିଷ୍ଟ୍ରି, କମ୍ପ୍ୟୁଟର ସାଇନ୍ସ, ଏମାନଙ୍କ ମଧ୍ୟରୁ ଦୁଇଟା ସବଜେକ୍ଟ ଥିବା ଦରକାର। ତାପରେ ଆସନ୍ତୁ ଦେଖିବା ଟିଜିଟି ସାଇନ୍ସ। ଟିଜିଟି ସାଇନ୍ସ ଅଛି bachelor degree in science having any three subject out of the following। ଆପଣଙ୍କର ଯଦି ଏଇ ନିମ୍ନଲିଖିତ ମଧ୍ୟରୁ ତିନୋଟି ସବଜେକ୍ଟ ରହୁଛି, ତ ଆପଣ ଟିଜିଟି ସାଇନ୍ସ ପାଇଁ ଆପ୍ଲିକେବୁଲ୍, ଯେମିତିକି botany, zoology, chemistry, biotechnology and life science। ତାପରେ ଦେଖନ୍ତୁ, TGT social studies, one must have a subject in BA in any one of the following four subject। ଦେଖନ୍ତୁ, history, geography, political science, economics ମଧ୍ୟରୁ ଆପଣଙ୍କର ବିଏରେ ନିହାତି ଗୋଟେ ସବଜେକ୍ଟ ଯେମିତି ଅନର୍ସ ଥିବ। In addition, he she should have one more subject out of the following eight subject। ପୁଣି ଯେଉଁ ଆଠଟି ସବଜେକ୍ଟ ଦେଲା, ୱିଦାଉଟ୍ ରିପିଟେସନରେ history, geography, political science, economics, Indian politics, Indian economy, Indian geography, landmark in Indian history as honours, elective, pass। ତ ଫାଷ୍ଟରେ ଆପଣଙ୍କର ବିଏରେ ଫାଷ୍ଟରେ ଦେଖନ୍ତୁ, ଆପଣଙ୍କର ରହିବା ଦରକାର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ରୁ ଗୋଟେ, ଆଉ ଗୋଟେ ଆପଣଙ୍କର ଅନର୍ସ ହିସାବରେ ରହିବା ଦରକାର। ଆଠଟି ସବଜେକ୍ଟରୁ ନିହାତି ଏମାନଙ୍କ ମଧ୍ୟରୁ ଗୋଟେ, ତ you are applicable for TGT social studies। Then ଯିବା art teacher, bachelor degree in fine arts, visual arts from a recognized university, proficiency of teaching। ଇଏ ତ ଜାଣନ୍ତୁ, ଆର୍ଟ ଅଛି। ତାପରେ ପି ଆମର ଇଏ ସବୁ ବୁଝା ପଡ଼ିଯାଉଛନ୍ତି, ତ କିଛି ପ୍ରୋବ୍ଲେମ୍ ହେବନି। ଦେଖିଦିଅନ୍ତୁ, ଆପଣ ଯଦି ଆପ୍ଲିକେବୁଲ୍ ନିହାତି ଆପ୍ଲାଏ କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ସେଇ ଅନୁସାରେ ବି ପ୍ରିପାରେସନ୍ ଜାରି ରଖିବେ। Candidate having special B.Ed not, ଯେଉଁମାନେ ସ୍ପେଶାଲ ବିଏଡ଼୍ କରିଛନ୍ତି ବା ଡିଇଡି କରିଛନ୍ତି, ସେମାନେ ଟିଜିଟି ପୋଷ୍ଟ ପାଇଁ ଏଲିଜିବୁଲ୍ ନୁହନ୍ତି। ଦେଖନ୍ତୁ, ତାପରେ ଏଜ୍ ଲିମିଟ୍ ଦେଖିବା।
The date of birth is recorded in the matriculation secondary examination certificate will only be accepted in the online application. No subsequent request for change in the date of birth will be entered. ତ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ସେଇଟାକୁ ସେ କନସିଡର କରିବେ। ତାପରେ ଆପଣ ଚାହିଁଲେ ବି ଚେଞ୍ଜ କରିପାରିବେ ନାହିଁ। For the post of principal, candidate shall be under 50 years of age. 50 ବର୍ଷରୁ କମ୍ ହେଇଥିବା ଦରକାର। 32 ବର୍ଷରୁ ଅଧିକା ହେଲେ, 32 ବର୍ଷରୁ ଅଧିକା ହୋଇଥିବେ। However, in the case of SC, ST, women, SEBC, ex-military person, the age relax 5 ବର୍ଷ ସେମାନଙ୍କ ପାଇଁ ରିଲାକ୍ସେସନ୍ ଆଉ PWD ମାନଙ୍କ ପାଇଁ 10 ବର୍ଷ। ଦେନ୍ ଯିବା ନେକ୍ସଟକୁ, କ'ଣ ଅଛି ଦେଖିବା। For all other post except the post of ପ୍ରିନ୍ସିପାଲକୁ ଛାଡ଼ିକି ଆଉ ଯାହା ସବୁ ପୋଷ୍ଟ ଅଛି, candidate shall be under 38 years, 38 ବର୍ଷରୁ କମ୍ ହେଇଥିବା ଦରକାର, 21 ବର୍ଷରୁ ଅଧିକା ହୋଇଥିବା ଦରକାର 1/1/2024 ସୁଦ୍ଧା। However, in case of SC, ST, SEBC and the upper age limit shall be 5 ବର୍ଷ ରିଲାକ୍ସ ଅଛି SC, ST, women ଆଉ SEBC candidate ମାନଙ୍କ ପାଇଁ। ହଁ, ଆଉ PH candidate ମାନଙ୍କ ପାଇଁ 10 ବର୍ଷ। ମାନେ ଏକ୍ସ ସର୍ଭିସମେନ୍ ଯେଉଁମାନେ ଅଛନ୍ତି, shall be as per the GA notification ଏତିକି ଏତିକି and rules guidelines Government of Odisha in operation ଯାହା ବି ରୁଲ୍ସ କରିଛନ୍ତି, ସେଇ ଏଜ୍ ଲିମିଟ୍ ରହିବ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ରିଲାକ୍ସେସନ୍ ଅଫ୍ ଏଜ୍ ଗଲା, କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଗଲା। ତ ଏଇଟା କ'ଣ ଅଛି? Relaxation of age, qualification and experience. ତ ଏସବୁ ପ୍ରାୟତଃ ଆପଣ ଜାଣିଗଲେ। ଏବେ ଆମର ମେନ୍ ଟାର୍ଗେଟ୍ ରହୁଛି ଯେ କିପରି ଏକ୍ଜାମ୍ ଆମେ କ୍ୱାଲିଫାଏ କରିବା। ଏବେ ଆସିଯିବା ଆମେ। ହଁ, ଆଉ ଗୋଟେ କେମିତି ଏକ୍ଜାମ୍ ହେଉଛି ଦେଖନ୍ତୁ। ଫାଷ୍ଟ ସିଲେକ୍ସନ୍ ପ୍ରୋସିଡ୍ୟୁରଟା ବି ନିହାତି ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର। ସିଲେକ୍ସନ୍ କେମିତି ରହିବେ? Candidate shall be selected on the basis of their performance in CBT. ଆପଣ ସିବିଟିରେ କିପରି କରୁଛନ୍ତି, ସେଇଟା ଆପଣଙ୍କୁ ସିଲେକ୍ସନ୍ କରେଇବ, ଆଉ ଇଣ୍ଟରଭ୍ୟୁ ଆଉ ପରଫର୍ମାନ୍ସ ଟେଷ୍ଟରେ as applicable as specified in these modalities put together. The appropriate committee constituted by government reserve the right to decide the cutoff mark, CBT and interview separately and the criteria for shortlisting. However, the mode of selection for all the above posts will be at the sole discretion of OAVS. The decision of the OAVS with regard to the mode of selection to the above post and eligibility condition of the application for interview shall be final and binding. No correspondence will be entered in this regard. The online question paper will be bilingual. Bilingual ଆପଣଙ୍କର question paper ଆସିବ, ଯେମିତି ଇଂଲିଶ ଏବଂ ଓଡ଼ିଆ। The candidate will be required to report at the examination. ଛାଡ଼ନ୍ତୁ, ଏସବୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। ଏକ୍ଜାମିନେସନ୍ ସିଟି ଦେଖନ୍ତୁ ଯେମିତି ଅଛି, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏସବୁ ସିଟିରେ ଏକ୍ଜାମିନେସନ୍ ରହିବ। ଆଉ କିଛି ସିଟି ଏଡ଼୍ ହେଇଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦେଖିଦେବେ। ଯେମିତି ଭଦ୍ରକ ବି ଅଛି ଆପଣଙ୍କର ଗୋଟେ ଏକ୍ଜାମିନେସନ୍ ସିଟି। ତାପରେ ଦେଖନ୍ତୁ, ଏସବୁ କିଛି ଆମର ଯଦି ଜବ୍ କରୁଛନ୍ତି, ଆପଣଙ୍କୁ NOC ଦେବାକୁ ପଡ଼ିବ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଦେନ୍ ଯିବା, ରୁହନ୍ତୁ। ଏଠି ଅଛନ୍ତି, କେତେ ପେମେଣ୍ଟ କରି ଦେଖନ୍ତୁ। ଆପଣଙ୍କର 2000 ରହୁଛି ପ୍ରିନ୍ସିପାଲ ପାଇଁ। Only SEBC UR candidate payment କରି 2000, ଆଉ 1250 ଅଛି ଅନ୍ୟମାନଙ୍କ ପାଇଁ, ଯେମିତିକି SC, ST, PWD candidate ମାନଙ୍କ ପାଇଁ। ସେମିତି ଆପ୍ଲିକେସନ୍ ଫି ରହୁଛି ଟିଚିଂ ପୋଷ୍ଟ, ଯେମିତି TGT post ସବୁ ରହୁଛି 1500, କେଉଁମାନଙ୍କ ପାଇଁ? UR ଏବଂ SEBC candidate ମାନଙ୍କ ପାଇଁ। ଆଉ 1000 ରହୁଛି SC, ST, PWD ମାନଙ୍କ ପାଇଁ। କେମିତି ଆପ୍ଲାଏ କରିବେ ପୁରା ଡିଟେଲ୍ସ ଦେଇଦେଇଛି, ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ପୁରା ଡିଟେଲ୍ସ ଦେଇଦେଇଛି ଆପଣ କିପରି ଫର୍ମ ଭରିବେ।
ଦେଖନ୍ତୁ, ଏବେ ଆମର ମେନ୍ ଇମ୍ପୋର୍ଟାଣ୍ଟ ରହିଲା scheme of examination. Scheme of examination principal post ପାଇଁ କିପରି ରହିବ? ଦେଖନ୍ତୁ, ଅନଲାଇନ୍ ଟେଷ୍ଟ ହେବ, ଯେଉଁଟାକି ଅଛି CBT will comprise the part 1, 2, 3, IV। ବାବା, ଚାରିଟା ପାର୍ଟ ଅଛି। All the question will be multiple choice based. The test of 180 ମିନିଟ୍ର ରହିବ। 180ଟା କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ ମାର୍କ ରହିବ। ନେଗେଟିଭ୍ ମାର୍କ ଅଛି 0.25, ମାନେ ଚାରିଟାରେ ଗୋଟେ କଟିବ, ଚାରିଟା ଭୁଲ ହେଲେ ଗୋଟେ ମାର୍କ କଟୁଛି। ଦେଖନ୍ତୁ, the mark secured in part 1 will not be considered for the short listing. Part ୱାନ୍ରେ ଆପଣ ଯାହା ମାର୍କ ସିକ୍ୟୁର୍ଡ କରୁଛନ୍ତି, ସେଟା ସର୍ଟ ଲିଷ୍ଟିଂ ପାଇଁ ନୁହେଁ। Candidate for interview as it is qualifying in the nature. ଯଦି ଆପଣ part 2, part 3, part IV qualify କରୁଛନ୍ତି, ତ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିବ। ଦେଖନ୍ତୁ, ଏଇଠି ଗୋଟେ ମାର୍କ ଅଛି, candidate will be evaluate if only if he she qualifies in part 1. Part ୱାନ୍ଟା ଯେଉଁ ଦେଇଛି, କ'ଣ ତାର ମହତ୍ଵଟା କ'ଣ ବୁଝନ୍ତୁ। First, securing minimum 5 marks each of English and Odia subject. ତ ଆପଣଙ୍କୁ କ୍ୱେଶ୍ଚନ୍ ଗୋଟେ ପେପର ହିଁ ଆସିବ, ସେଥିରେ part 1, part 2, part 3, part IV ଏମିତି ଥିବ। ତ ସେଥିରେ ପାର୍ଟ ୱାନ୍ରେ ଆପଣଙ୍କର ଇଂଲିଶ ଓଡ଼ିଆ କ୍ୱେଶ୍ଚନ୍ ଖାଲି ଥିବ। ଇଂଲିଶରେ 20 ମାର୍କସ୍ ଥିବ, ଓଡ଼ିଆରେ 20 ମାର୍କସ୍ ଥିବ। ତ ସେଥିରୁ ଆପଣଙ୍କୁ ଏଥିରେ 5 ମାର୍କ, ସେଥିରେ 5 ମାର୍କ ରଖିତେ ପଡ଼ିବ। କିନ୍ତୁ ଦୁଇଟା ମିଶେଇକି ଯଦି ଆପଣ 13 ରଖୁଛନ୍ତି, ତା ନେକ୍ସଟ ଯେଉଁ ପାର୍ଟ ଗୁଡ଼ିକ ଦେଖାଯିବ। ନହେଲେ ଯଦି ଆପଣ 13 ମାର୍କରୁ କମ୍ ରଖୁଛନ୍ତି କିମ୍ବା ଏଥିରୁ 5, ସେଥିରୁ 5 ରଖିପାରୁନାହାନ୍ତି, ନେକ୍ସଟ ଆପଣଙ୍କର ଦେଖିବେ ନାହିଁ, ସେଇଠୁ ଆପଣ ରିଜେକ୍ଟେଡ୍, ମନେ ରଖିବେ। ତ ଫାଷ୍ଟ ପାର୍ଟଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଓଡ଼ିଆରେ ଦେଖନ୍ତୁ, ମୁଁ ବୁଝେଇ ଦେଉଛି ଉଦାହରଣ ସହିତ। ଓଡ଼ିଆରେ 20 ମାର୍କ ରହିବ, ଇଂଲିଶରେ 20 ମାର୍କରେ ଆସିବ। ନେକ୍ସଟ କ'ଣ ହେବ? ଆପଣଙ୍କୁ ଦୁଇଟାରୁ ମିଶେଇକି 13 ମାର୍କ ରଖିତେ ପଡ଼ିବ, ଏଟାରୁ 5 ରଖିତେ ପଡ଼ିବ। ସେ କନଫ୍ୟୁଜ୍ ହେଉଛନ୍ତି କି? କନଫ୍ୟୁଜ୍ ହୁଅନ୍ତୁନି, ମୁଁ ବୁଝେଇ ଦେଉଛି। ଦେଖନ୍ତୁ କେମିତି। ଯଦି ଆପଣ ଓଡ଼ିଆରେ ରଖିଲେ 4 ମାର୍କ, ଇଂଲିଶରେ ରଖିଦେଲେ 9 ମାର୍କ, ତ ଏଇଠି ହେଇଗଲା ଆପଣଙ୍କର 13 ମାର୍କ, କିନ୍ତୁ ଆପଣ କ୍ୱାଲିଫାଏ ନୁହନ୍ତି। କାହିଁକି କହିବି ନା, ଆପଣ 4 ରଖିଛନ୍ତି ଓଡ଼ିଆରେ। ଯଦି ଆପଣ 5 ସେଇଠି ରଖିଦେଇଥାନ୍ତେ, ତେବେ ଆପଣଙ୍କର ନେକ୍ସଟ ପାର୍ଟ ଟୁଟା ଖାତା ଦେଖିବେ ସେମାନେ। ଯଦି ଆପଣ ଏଇଠି 13 ରଖିଦେଲେ ସତ, କିନ୍ତୁ ଓଡ଼ିଆରେ 4 ଅଛି, 5 ପହଞ୍ଚି ପାରି ନାହାନ୍ତି, ତ ଆପଣ ଖାତା ଦେଖିପାରିବେ ନାହିଁ। ତ ନେକ୍ସଟ ଆପଣଙ୍କର ପାର୍ଟ ଟୁ ଦେଖାହେବ ନାହିଁ, ମନେ ରଖିବେ। ସେମିତି ଆପଣ ଯଦି ରଖିଦେଲେ, ଓଡ଼ିଆରେ ରଖିଦେଲେ 20 ମାର୍କରୁ, ଓଡ଼ିଆରେ ରଖିଦେଲେ 7, 8, 9, 10 ଯାହା ବି ହଉ ରଖିଦେଲେ, ଇଂଲିଶର ସେଇ ଅନୁସାରେ ଆପଣ ରଖିପାରୁନାହାନ୍ତି, 5, 1, 2 ରଖୁଛନ୍ତି, ତ ଆପଣଙ୍କ ଖାତା ଦେଖାଯିବ ନାହିଁ, ନେକ୍ସଟ ପାର୍ଟ ଗୁଡ଼ିକ ଦେଖାଯିବ ନାହିଁ। ଯଦି ଆପଣ ଓଡ଼ିଆରେ 5 ରଖିଦେଲେ, ଇଂଲିଶରେ 5 ରଖିଦେଲେ, ମିଶିକି 10 ହେଉଛି, ସେତେବେଳେ ବି ଆପଣଙ୍କର ନେକ୍ସଟ ପାର୍ଟ ଗୁଡ଼ିକ ଦେଖାଯିବ ନାହିଁ। ତ ଆପଣଙ୍କୁ ଏଥିରେ ମିନିମମ୍ 5 ରଖିତେ ପଡ଼ିବ, ସେଥିରେ ମିନିମମ୍ 5 ରଖିତେ ପଡ଼ିବ, କିନ୍ତୁ ଦୁଇଟାର ମିଶେଇକି ଆପଣଙ୍କୁ ଟୋଟାଲ୍ 13 ରଖିତେ ପଡ଼ିବ। ତ ଇଏ ଥିଲା ପାର୍ଟ ୱାନ୍। ତ ଆପଣ ଭାବୁଥିବେ, 5 5 ରଖିଦେବି, ମୁଁ ଓଏସଟିର ରଖୁଛି 15, 20, ଏତେ ସେତେ ଏଟା ରଖିପାରିବିନି। ଆରେ, ସେଥିରେ ନେଗେଟିଭ୍ ମାର୍କିଂ ହିଁ ନାହିଁ ରେ, ଇଏ ନେଗେଟିଭ୍ ମାର୍କିଂ ଅଛି। ତ ଆପଣ ଦେଖିକି କରିବେ, ଯେପରି ଆପଣ ଫାଷ୍ଟରେ କଟି ନ ଯାଆନ୍ତୁ। ତ ଇଏ ଥିଲା ଆପଣଙ୍କର ପାର୍ଟ ୱାନ୍ର ଇମ୍ପୋର୍ଟାନ୍ସ। ଜମାରୁ ଏଇଟାକୁ ଭୁଲିବେନି, କିପରି ଆମର ମିନିମମ୍ 5, କାରଣ ଏଇଟାକୁ ନେଇକି ଆପଣଙ୍କର ସିଲେକ୍ସନ୍ ବା ସର୍ଟଲିଷ୍ଟ ହେବେ ନାହିଁ। ଇଏ ଜଷ୍ଟ କ୍ୱାଲିଫାଇଂ ଇନ୍ ନେଚର୍। ଯଦି ଏଇଟା ଆପଣ କ୍ୱାଲିଫାଇ କରିଯାଉଛନ୍ତି, ତ ନେକ୍ସଟ ପାର୍ଟ ଗୁଡ଼ିକ ଦେଖାଯିବ। ତ ଆପଣ ମିନିମମ୍ କିପରି 5 5, ମାନେ 5 ବିଲୋ ରଖିବେନି, ଆଉ ଦୁଇଟା ମିଶିକି କିପରି 30 ରଖିବେ, ସେଇ ପ୍ଲାନିଂରେ ଯିବେ ଏକ୍ଜାମ୍ ହଲ୍କୁ। ଦେଖନ୍ତୁ, ପାର୍ଟ ୱାନ୍ରେ ଅଛି ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ, ଯେମିତି 40 କ୍ୱେଶ୍ଚନ୍ ଅଛି, ଓଡ଼ିଆରେ 40, ଇଂଲିଶରେ 40 ରହିବ। ତାପରେ ଜେନେରାଲ ଆୱାରନେସ୍ ପାର୍ଟ ଟୁରେ ଅଛି general awareness, computer literacy 40 mark ରହିବ। General knowledge, contemporary issue 10 marks ଅଛି, ଲଜିକାଲ ରିଜନିଂ 10 ଅଛି, କମ୍ପ୍ୟୁଟର ଲିଟରେସି 10 ଅଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ 10 ଅଛି। ପାର୍ଟ ଥ୍ରୀ ସେମିତି ଏକାଡେମିକ୍ 30 ମାର୍କସ୍ ରହିବ, ଯେମିତି ପେଡ଼ାଗୋଜି, ତ ତାପରେ ଟିଚିଂ ମେଥୋଡୋଲୋଜି ରହିବ 10 ମାର୍କ। ତାପରେ ଆଇଭିରେ ଅଛି ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫିନାନ୍ସ, 70 ମାର୍କସ୍ ଅଛି, ଇଣ୍ଟରଭ୍ୟୁ ଅଛି 60 ମାର୍କ। ତ ଟୋଟାଲ 200 ମାର୍କ। ଦେଖନ୍ତୁ, ଟୋଟାଲ 200 ମାର୍କ। ତାପରେ ଦେଇଛି ୱେଟେଜ୍ ଦେଇଛି 70% ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍, ଆଉ ଇଣ୍ଟରଭ୍ୟୁ ରହୁଛି 30% ୱେଟେଜ୍। ଦେନ୍ ଯିବା ଯେମିତି ଟିଜିଟି।
TGT ଦେଖନ୍ତୁ, ସେମ୍ କହିଲି ଯେଉଁ ପାର୍ଟ ୱାନ୍ ପ୍ରିନ୍ସିପାଲ ପୋଷ୍ଟ ପାଇଁ। TGT ପୁଣି ସେମିତି part one securing minimum 5 marks in each Odia and in English, 13 each, aggregate କରିକି ଯେପରି 13 ରଖୁଥିବେ। ଜଷ୍ଟ ଯାହା ବି କହିକି ଆସିଲି ସେମିତି ଅଛି। ପାର୍ଟ ୱାନ୍ରେ ଅଛି 40 marks Odia, English, carrying 1 mark each. Part ଟୁରେ ଅଛି 30 ମାର୍କ କରେଣ୍ଟ ଆଫେୟାର ରହିଛି। ଦେଖନ୍ତୁ, ଆପଣଙ୍କର କରେଣ୍ଟ ଆଫେୟାର ଯଦି ଆପଣ ଚାହୁଁଛନ୍ତି, ଆମର କରେଣ୍ଟ ଆଫେୟାର ଡେଲି କ୍ଲାସ୍ ଚାଲିଛି ମର୍ଣ୍ଣିଂରେ, ଆପଣ ଦେଖିପାରିବେ। ଆଉ ରହିଛି କ୍ୱେଶ୍ଚନ୍ ରହିବ 30 ମାର୍କ କରେଣ୍ଟ ଆଫେୟାର ଅଛି, 30 ମାର୍କ ଅଛି ରିଜନିଂ। ପାର୍ଟ ଥାର୍ଡ଼ ଅଛି, the test will comprise of 100 question in subject content and methodology. ସବଜେକ୍ଟରୁ ଆଉ ମେଥଡ଼ରୁ ଆସିବ, ମେଥଡୋଲୋଜିରୁ, ସବଜେକ୍ଟ କଣ୍ଟେଣ୍ଟରୁ ଏବଂ ମେଥଡୋଲୋଜିରୁ ଆସିବ। ନେକ୍ସଟ ଅଛି, there will be an interview of 40 marks. ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି 40 ମାର୍କରେ। ସେମିତି ୱେଟେଜ୍ ଅଛି 70% ରିଟେନ୍ ଆଉ 30% ଅଛି ଇଣ୍ଟରଭ୍ୟୁରେ। ଦେଖନ୍ତୁ, ଏଠି ପାର୍ଟ ଥାର୍ଡ଼, ଏଠି ଦେଖନ୍ତୁ ପାର୍ଟ ସେକେଣ୍ଡ I, third I ଅଛି। ଫାର୍ଷ୍ଟ ଆଇଟା କେବଳ ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର। ତାପରେ ଦେଖନ୍ତୁ, ଫିଜିକାଲ ଏଜୁକେସନ୍ ଟିଚର, PET ମାନଙ୍କର ସେମିତି ଅଛି। The online test will comprise part 1, 2, third, first, second, third. All the question will be multiple choice. 200 ମାର୍କରେ ଅଛି, 0.25ରେ ଆପଣଙ୍କର ଅଛି ନେଗେଟିଭ୍ ମାର୍କିଂ। ପାର୍ଟ ୱାନ୍ଟା ସେମିତି ରହିଛି ଇଂଲିଶ, ଓଡ଼ିଆ। ପାର୍ଟ ଟୁରେ ଅଛି କରେଣ୍ଟ ଆଫେୟାର, ରିଜନିଂ। ପାର୍ଟ ଥ୍ରୀରେ ଅଛି 100 ମାର୍କ ସବଜେକ୍ଟ କଣ୍ଟେଣ୍ଟ ଆଉ ମଲ୍ଟିପୁଲ୍ ଚଏସ୍ରେ ରହିବ। ପାର୍ଟ ଟୁ ଏବଂ three test of the candidate will be evaluated only if he she qualifying part one. ଦେଖନ୍ତୁ, ପାର୍ଟ ୱାନ୍ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣଙ୍କର ନେକ୍ସଟ ପାର୍ଟ ଗୁଡ଼ିକ ଦେଖାଯିବ। There will be an interview of 40 marks, ସେମିତି ରହିଛି। ତାପରେ ରହିଛି ଆର୍ଟ ଟିଚର। ଆର୍ଟ ଟିଚର ମାନଙ୍କର ବି ଠିକ୍ ସେମିତି ଅଛି, ଦେଖିଦିଅନ୍ତୁ ଟିକେ। ତ ଇଏ ଥିଲା ଡିଟେଲ୍ସ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ଜାମ୍ ପ୍ୟାଟର୍ନ। ତ ଏଇ ଅନୁସାରେ ଆପଣ ନେକ୍ସଟ ପ୍ରିପାରେସନ୍ କରିକି ଯାଆନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ କରିଦେବି। ତ ସେଇ ଅନୁସାରେ ଆପଣ ଏବେରୁ ପ୍ରିପାରେସନ୍ କରନ୍ତୁ, ନିହାତି ଭଗବାନ ଆପଣଙ୍କୁ ସାଥ ଦେବେ। ତ ଏବେଠାରୁ ପ୍ରିପାରେସନ୍ ଜାରି କରିଦିଅନ୍ତୁ, ଆଉ ବେଶୀ ସମୟ ନାହିଁ। ଆପଣଙ୍କର ଏପ୍ରିଲରୁ ଷ୍ଟାର୍ଟ ହେଉଛି ଇଲେକ୍ସନ୍, ମେଟା କଣ୍ଟିନ୍ୟୁ ରହିବ। ଜୁନରେ ଇଲେକ୍ସନ୍ ସରିଯାଉଛି, ଜୁନରେ ମଧ୍ୟ ଇଲେକ୍ସନର ରେଜଲ୍ଟ ଡିକ୍ଲେୟାର ହେଉଛି। ତାପରେ ପରେ ଆପଣଙ୍କର ଏକ୍ଜାମିନେସନ୍ ସବୁ ଯାହା ବି ଅଛି ଷ୍ଟାର୍ଟ ହେଇଯିବ। ତ ଆଉ ଡେରି ନକରି ନିଜର ସମୟକୁ ଠିକ୍ ୟୁଟିଲାଇଜ୍ କରନ୍ତୁ, ଏବେରୁ ପ୍ରିପାରେସନ୍ ଜାରି ରଖନ୍ତୁ, ନିହାତି ନିହାତି ସକ୍ସେସ୍ ମିଳିବ। କଥାରେ ଅଛି, hard labour and strong desire never failure. ତ ଚେଷ୍ଟା କରନ୍ତୁ, ନିହାତି ଜୁଲାଇ ଅଗଷ୍ଟ ସୁଦ୍ଧା ଆପଣ ଜଣେ, ଏଇ ବର୍ଷ ଶେଷ ସୁଦ୍ଧା ଆପଣ ଜଣେ ଓଭିଏସ୍ର ଟିଚର୍ ହେଇଯାଆନ୍ତୁ। ତ ସେଥିପାଇଁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ପୁଣି ଦେଖା ହେବା ନୂଆ ନେକ୍ସଟ ଭିଡ଼ିଓରେ। ରହିଲି, thank you, have a good day.